ସଇଁତଳାରେ ଦୋକାନ ବଜାର। ବଣିକ ସଂଘ ଓ ବିକାଶ ପରିଷଦ ପକ୍ଷରୁ ନିଷ୍ପତ୍ତି। ସଟ୍ଡାଉନ୍ ସମୟରେ ଅତି ଜରୁରୀ ଯଥା ମେଡିକାଲ ଷ୍ଟୋର ଓ କ୍ଷୀର ଦୋକାନ ଖୋଲା ରହିବ।
ସଇଁତଳା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢ଼ୁଥିବା ସଂକ୍ରମଣକୁ ନେଇ ଥାନା ପରିସରରେ ସଇଁତଳା ବିକାଶ ପରିଷଦ ଓ ବଣିଜ ସଂଘଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ, ଥାନା ଅଧିକାରୀ ବାରିଣୀ ଦାସ ଉପସ୍ଥିତ ରହି ସ୍ୱସହମତି କ୍ରମେ ଆସନ୍ତା ଶନିବାର ଓ ରବିବାର 2 ଦିନ ସଇଁତଳା ଦୋକାନ ବଜାର ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି। ପରେ ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁ ସୋମବାର ସାପ୍ତାହିକ ହାଟ ବନ୍ଦ କରିବା ସହ କରୋନା ମହାମାରୀରୁ କିପରି ଅଞ୍ଚଳ ଲୋକଙ୍କୁ ମୁକ୍ତି ମିଳିବ, ସେଥିପ୍ରତି ଲୋକମାନେ ଯତ୍ନବାନ ହେବେ ବୋଲି କହିଥିଲେ।
ଆଜ୍ଞା ଦେଖୁନ୍, ଆମର ସଇଁତଲା ତଥା ଆଖପାଖର ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣର ବଢ଼ବାରେ ଲାଗିଛି। ଆଉ ସେଟାକୁ ଆମ ନାଗରିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ଆମେ ବଣିକ ସଂଘ ଆଉ ସଇଁତଲା ବିକାଶ ପରିଷଦ ଗୋଟେ ନିଷ୍ପତ୍ତି ଗ୍ରହଣ କଲୁ। ଇଏ ଆମର 7 ଦିନ କମ୍ ସେ କମ୍ 2 ଦିନ ଯଦି ଆମର ଦୋକାନ ବଜାର ବନ୍ଦ ରଖ୍ମା, ଇ କରୋନା ସଂକ୍ରମଣ ଚେନ୍କେ ଟିକେ ଅଟକେଇ ପାର୍ମା। ସେଟାକେ ଦୃଷ୍ଟିରେ ରଖିକିରି ଆମେ ସମସ୍ତ ପ୍ରଶାସନ ସାଙ୍ଗରେ ତାଙ୍କ ସାଙ୍ଗେ ଆଲୋଚନା କରିକିରି ଆସନ୍ତା ଶନିବାର ଓ ରବିବାର 2 ଦିନ ଆମର ସମସ୍ତ ଦୋକାନ ବଜାର ବନ୍ଦ ରଖବାର୍ ଲାଗି ଆମର ସମସ୍ତ ବ୍ୟବସାୟୀ, ଦୋକାନୀ ଓ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଏହା ଏକ ଉଚିତ ପଦକ୍ଷେପ। ଯେନ୍ ହିସାବେ କୋଭିଡ଼ଟା ବଢ଼ି ଚାଲିଛି, ଲୋକଙ୍କର ସୁରକ୍ଷା ଲାଗି ଆଜି ତହସିଲଦାର ଆଜ୍ଞା, IIC ଆଜ୍ଞା, ନିଜେ ମୁଇଁ ନିଜେ ସରପଞ୍ଚ ଏବଂ ସମସ୍ତ ଭଦ୍ର ବ୍ୟକ୍ତି, ଜନସାଧାରଣ, ଆମର ବାଣିଜ୍ୟ ବ୍ୟବସାୟୀ ସଂଗଠନ, ଆମର ବିକାଶ ପରିଷଦ ସଂଗଠନ ମିଶିକରି ଗୋଟେ ଆଜି ଆଲୋଚନା କରିଛୁଁ। ଯଦି ଜନସାଧାରଣକେ ଆମେ ସୁରକ୍ଷା ଦେମା କୋଭିଡ଼ରୁ, ତାହେଲେ ଶନିବାର ରବିବାର ଆମର ନିଶ୍ଚିତ ଭାବରେ ସଟ୍ଡାଉନ୍ ରହିବା, ଯେନ୍ଟାକି ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଖାଲି ଖୋଲା ରହିବା। ଆଉ ଯେନ୍ ଆମର ୱିକଲି ମାର୍କେଟ ବସୁଛେ ସୋମବାର ଦିନ ସଇଁତଲାଟା, ତାକେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବନ୍ଦ କରିଛୁଁ, ଯେନ୍ଟାକି ଆଗାମୀ ଦିନରେ ଆଉ ଗୋଟେ ଯେତେବେଳେ ଆମେ ନିର୍ଦ୍ଦେଶ ଦେମୁ, ସେ ସମୟରେ ସେଟା ଖୋଲବା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ରହିବା। ସେଥିଲାଗି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଧନ୍ୟବାଦ।
ଏହି ବୈଠକରେ ସୁବୋଧ ମିଶ୍ର, ଭୀମସେନ ସ୍ୱାଇଁ, ଚାନ୍ଦ ବେହେରା, କଲୁ ଅଗ୍ରୱାଲ, ତରୁଣ ବେହେରା, ଦେବେନ୍ଦ୍ର ଯୋଶୀ, ଉମାକାନ୍ତ ରଣା, କପିଲ ଭୋଇ, ସାମ୍ବାଦିକ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।